Arundhati Jewellers presents ଆଜିର ଖବର।
ଦୀପାବଳିରେ ଅଘଟଣ। ବାଣ ଫୁଟାଇବା ବେଳେ ଟ୍ୱିନ୍ ସିଟିରେ 76 ଆହତ। ଭୁବନେଶ୍ୱରର 36 ଏବଂ କଟକରେ 40 ଜଣ ଆହତ ସୂଚନା। ଆହତଙ୍କ ମଧ୍ୟରେ ଅନେକ ଛୋଟ ପିଲା ଥିବା ସୂଚନା। ଏପଟେ ପ୍ରବଳ ଧୂଆଁରେ ଦିଶୁନାହିଁ ରାସ୍ତାଘାଟ। ଗୋପବନ୍ଧୁ ଛକରେ କାର୍ ସ୍କୁଟି ମୁହାଁମୁହିଁ, ସ୍କୁଟି ଚାଳକ ଗୁରୁତର। ତମାଣ୍ଡୋରେ ଯୁବକଙ୍କୁ ପିଟିଲା ଅଜଣା ଗାଡ଼ି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲି ସୁଦ୍ଧା ଲୋ ପ୍ରେସର ସମ୍ଭାବନା। ଘନୀଭୂତ ହୋଇ ନେବ ଅବପାତର ରୂପ। ବାତ୍ୟା ମାସରେ ଅକ୍ଟୋବରରେ ବଢୁଛି ଛନକା। ସମ୍ଭାବ୍ୟ ସାଇକ୍ଲୋନ୍ ନେଇ ଜିଏଫ୍ଏସ୍ ମଡେଲର ଆକଳନ। ଅନ୍ୟ ପାଣିପାଗ ମଡେଲରେ ଭିନ୍ନ ଭିନ୍ନ ପୂର୍ବାନୁମାନ। ବାତ୍ୟା ନେଇ କିଛି ସ୍ପଷ୍ଟ କରିନାହିଁ ଆଇଏମ୍ଡି। ସରିଲା ନୂଆପଡ଼ା ବ୍ୟାଟେଲ ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ। ଉପସ୍ଥିତ ଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବହୁ ବରିଷ୍ଠ ନେତା। ନୋମିନେସନ ଦାଖଲ ପରେ ବିଜେପି ପ୍ରାର୍ଥୀଙ୍କୁ ସ୍ନେହାଙ୍ଗିନୀଙ୍କ ଟାର୍ଗେଟ। କହିଲେ, ନୂଆପଡ଼ାବାସୀଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି ଜୟ ଢୋଲକିଆ। ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ଓ କଂଗ୍ରେସ। ପୋଲିସ ହାତରେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ କିଲର। ଭୁବନେଶ୍ୱରରୁ ଦୁଇ ଅପରାଧୀଙ୍କୁ ଉଠାଇ ନେଇ ପଚରାଉଚରା। ଗୁଳିମାଡ଼ କରିଥିବା ବିହାରୀ ଅପରାଧୀ ସହିତ ଥିବା ଦୁର୍ବୃତ୍ତକୁ ଜେରା। ବ୍ରହ୍ମପୁରରୁ ଜଣେ ରାଜନେତାଙ୍କୁ ଉଠାଇ ନେଲା ପୋଲିସ। ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିବା ସୂଚନା। ତେଲ କିଣା ପ୍ରସଙ୍ଗରେ ବଢ଼ିଲା ଟ୍ରମ୍ପ ଭାରତ ବିବାଦ। ରୁଷଠାରୁ ତୈଳ କିଣା ରଖିଲେ ଅତ୍ୟଧିକ ଟାରିଫ ଦେବ ଭାରତ। 5 ଦିନରେ ତୃତୀୟ ଥର ବୟାନ ଦୋହରାଇଲେ ଆମେରିକା ରାଷ୍ଟ୍ରପତି। ସେପଟେ ଜେଲେନ୍ସ୍କିଙ୍କୁ ଟ୍ରମ୍ପଙ୍କ ଅଜବ ପ୍ରସ୍ତାବ। ରୁଷ ସହିତ ଯୁଦ୍ଧ ବନ୍ଦ କରିବାକୁ ହେଲେ ଛାଡ଼ିବାକୁ ପଡ଼ିବ ଡୋନବାସ ଅଞ୍ଚଳ। ଏବଂ ଆଉ ନାହାନ୍ତି ଇଂରେଜ ଅମଳର ଜେଲର। ଆରପାରିରେ କମେଡି କିଙ୍ଗ ଆସରାନୀ। ମୃତ୍ୟୁ ବେଳକୁ ହୋଇଥିଲା 84 ବର୍ଷ ବୟସ। 5 ଦଶନ୍ଧିରୁ ଅଧିକ ସମୟ ଧରି ବଲିଉଡ ଫିଲ୍ମରେ ଯୋଗାଇ ଆସିଥିଲେ ହସର ଖୋରାକ। ଅଭିନୟ ପ୍ରତିଭା ପାଇଁ ଦୁଇ ଦୁଇ ଥର ମିଳିଥିଲା ଫିଲ୍ମଫେୟାର ପୁରସ୍କାର। 350ରୁ ଅଧିକ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଛନ୍ତି କମେଡି କିଙ୍ଗ।